ଆକ୍ଚୁଆଲି ଯୋଉ ଥାଏ ନା କାର୍ଡ, ତ ଆମେ ବେନିଫିଟ୍ ବି ତ ଖୋଜିବୁ।
ମୁଁ କିଛି ନାହିଁ, ମୋର ଖାଲି ପଇସା ପାଇଁ, ମୁଁ ପଇସା ଦରକାର।
ଆଜି ଦେଖିଥିବ ପୁରା ପାଚଲା ହେଇଥିବ, ତାପରେ ଦେଖିବ ପୁରା ଖଇରିଆ ହେଇଥିବ, ତାପରେ ଦେଖିବ ନେଳି ହେଇଥିବ, ତାପରେ ଦେଖିବ କଳା ହେଇଥିବ।
ଛୁଆ ଦେଖିଲେ ଡ଼ରିଯିବେ।
ମୋ ନାତିର ଦେହ ଖରାପ, ଆମେ ଆସିଥିଲୁ ମେଡ଼ିକାଲ। ବର୍ତ୍ତମାନ ତାକୁ ଡିସଚାର୍ଜ କରି ନେଇକି ଯାଉଛୁ। ତା ସ୍ତ୍ରୀ ଏଇ ଧରିଛି, ଆମେ ସବୁ ଅନେଇଛୁ ଭକୁଆ ଭଳିଆ। ଡିରେକ୍ଟର ଡାକିଲେ ଦୌଡ଼ିବୁ ଆଉ।
ଭୋକ ଭଳିଆ ଅନେଇକି ବସୁନାହିଁ। ସିଟି ହସ୍ପିଟାଲ ତ
ଆମେ କ୍ରିଏଟ୍ କରିଛୁ, ଆମେ କ୍ରିଏଟ୍।
ହସ୍ପିଟାଲ ନୁହଁ, ଏଇଟା ସମସ୍ତଙ୍କ।
ସମସ୍ତଙ୍କର ହସ୍ପିଟାଲ। କ'ଣ ଆଉ କିଛି ହସ୍ପିଟାଲ ନାହିଁ, କେବଳ ସିଟି ହସ୍ପିଟାଲ?
ସବୁ ଗରିବ ଲୋକମାନେ ଏଠିକି ଆସିବେ।
ଆକ୍ଚୁଆଲି ଯୋଉ ଥାଏ ନା କାର୍ଡ, ତ ଆମେ ବେନିଫିଟ୍ ବି ତ ଖୋଜିବୁ।
ବାह, ସାଲ୍ୟୁଟ୍। କାର୍ଡ ସେ ବେନିଫିଟ୍ ଖୋଜିବେ। ନାଇଁ, ସତ କଥା ଆକ୍ଚୁଆଲି।
ବେନିଫିଟ ଖୋଜେ, ଖାଲି କାର୍ଡ ନୁହଁ, ସେ ସବୁଥିରେ ବେନିଫିଟ ଖୋଜେ।
କଥାଟା ଆଗରେ ଠେଲିଦେଲା ସେ, ତା କଥାଟା ଆଗରେ ଠେଲିଦେଲା, ନିଜେ ବି ସେୟା ତ, ସେଥିପାଇଁ ଆଗରେ ଠେଲିଦେଲା।
ଆଉ ଯିଏ ଯାହା କରୁଛ ପର୍ସନାଲି ଯାଅନି ହେଲା।
କ୍ୟାରେକ୍ଟର ହିସାବରେ ସିଏ ବି ତା
ଦେଖିପାରୁଥିବେ, ଏଠି କେହି କାହାକୁ ଛାଡ଼ନ୍ତିନି। ଏଇଟା ମୋ ସିନ୍ଦୁରର ଅଧିକାର। ଆକ୍ଚୁଆଲି ଏଠି ସବୁ ନିଜ ଅଧିକାର ପାଇଁ ଲଢ଼େଇ କରନ୍ତି।
ତମେ କୋଉ ଅଧିକାର ପାଇଁ ଲଢ଼େଇ କରୁଛ କୁହ?
ମୁଁ କିଛି ନାହିଁ, ମୋର ଖାଲି ପଇସା ପାଇଁ, ମୁଁ ପଇସା ଦରକାର।
ସିଏ ଦି ଭାଇଙ୍କ ପାଇଁ ଲଢେଇ କରୁଛନ୍ତି, କିନ୍ତୁ କିଏ ହାବୁଡ଼ରେ ପଡୁନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ଆକ୍ଚୁଆଲି ସତ କଥା, ଦି ନାଁରେ ଗୋଡ଼ ଦେବାକୁ ଚାହୁଁଛନ୍ତି, ହେଲେ କୋଉଠି ଠିଆ ହେଇପାରୁନାହାନ୍ତି।
ଆଗ
ଡିସ୍କସନ ହବ ଲାଷ୍ଟ, ଜୟ ଜଗନ୍ନାଥ ଆଦି ହଉଛି।
ଏଇଟା ଆକ୍ଚୁଆଲି ସେ ଯୋଉ କହିଲେ ଦୁଇଟା ନାଁରେ ଗୋଡ଼ ଥୋଇଲେ କାହାର ହେଇପାରନ୍ତିନି, ଏଇଟା ତ ଆଗରୁ ପୁରା ପୁରୁଣା ପୁରାଣ ଶାସ୍ତ୍ରରେ ହିଁ ଲେଖା ଅଛି କି ଦୁଇଟା ଡଙ୍ଗାରେ ପାଦ ଥୋଇଲେ କାହାର ହେଇପାରିବନି, ମଝି ନଈରେ ଡୁବିକି ମରିବ। ତାର ଅବସ୍ଥା
ଚିରି ହେଇଯିବ।
ଚିରି ହେଇଯିବ, କିଏ କହୁଛି
ଫାଡ଼ି ହେଇକି ମରିବ।
କିଛି ଦରକାର ନାହିଁ ଭାଇ, ମତେ ଖାଲି ପଇସା ଦରକାର, ପ୍ରପର୍ଟି ଦରକାର, ସରିଲା।
କେତେ ପଇସା? ପଇସା ପଇସା, କେତେ ପଇସା ଦେବୁ? 50 ପଇସା?
ମାଇକଟା ନେଇକି ରଖିଦବ ନା କଣ?
ପଇସା ନୁହଁ, ଟଙ୍କା ଦରକାର।
ଆକ୍ଚୁଆଲି ଇଏ ସତ କଥା କହିଛନ୍ତି, ତାଙ୍କୁ କେବଳ ପଇସା ଦରକାର। ଆମେ କାଲି ଆକ୍ଚୁଆଲି ଆମେ କାଲି ସୁଟିଂକୁ ଆସିଲା ବେଳେ ନା, କାଲି ଆକ୍ଚୁଆଲି ଆମେ ସୁଟିଂରୁ ଆସିଲା ବେଳେ ବାଟରେ ଜଣେ ମହୁ ବିକୁଥିଲେ।
ପଇସା ନୁହଁ।
ଏ ଜଣ କି ସେଇ ମହିଷା ଥିଲେ ଯିଏ କ'ଣ ଗୁଡ଼ ଫୁଡ଼ ଗୁଣ୍ଡ ଫୁଣ୍ଡ କରିକି ତା ଦେହରେ ମହୁ କହିକି ବିକୁଥିଲେ, କ'ଣ ନା ମୋର ପଇସା ଦରକାର କହିକି। ତମେ ଥିଲ ନା?
ଗୁଣ୍ଡୁଚି ଗୁଣ୍ଡୁଚି ପାଗଳ ହଉଥିଲେ।
ମାନେ ସେ ସିନା କହୁଛି ପଇସା ଦରକାର, ଆକ୍ଚୁଆଲି ସତ କଥା ମାନେ ତାର ସିରିଏଲରେ ପଇସା ଦରକାର, ନହେଲେ ସେ ଟଙ୍କା ଟଙ୍କା।
ପଇସା ନୁହଁ,
ସେ ସୋନପାମ୍ପୁଡ଼ି ନିଜ ଚୁଟିରେ ବନାନ୍ତି, ଦେଖିକି ଜାଣିପାରୁଥିବେ, ପଇସା ହିଁ ପଇସା।
ନାଇଁ, ମୋ ସାନ ବୋଉର ଟଙ୍କା ଏଇଥିପାଇଁ ଦରକାର। ଆଜି ଦେଖିଥିବ ପୁରା ପାଚଲା ହେଇଥିବ, ତାପରେ ଦେଖିବ ପୁରା ଖଇରିଆ ହେଇଥିବ, ତାପରେ ଦେଖିବ ନେଳି ହେଇଥିବ, ତାପରେ ଦେଖିବ କଳା ହେଇଥିବ। ସେଇଟା କେମିତି ଖର୍ଚ୍ଚ କରିବ? ମୋ ସାନ ବୋଉର କେମିତି ଦେଖିଲା, କେମିତି ଦେଖିବାକୁ ଗୋଟେ ଚାହିଁଲେ ଚାହିଁଥିବ ନା ଆଉ, ଯେତେ ଝିଅ ଅଛନ୍ତି ଚାହିଁଲେ ଚାହିଁଥିବ ନା ମୋ ବୋଉକୁ ଆଉ।
ପୁରା ହଲିଉଡ।
ଦେଖୁନ କେମିତି ହସୁଛି, କେମିତି ଦେଖ।
ମୋ ବୋଉର ହେୟାର ଷ୍ଟାଇଲ ଦେଖ, ମୋ ବୋଉର ହେୟାର।
ଦେଖ କେତେ ପ୍ରକାର, 8-10 ପ୍ରକାର ଅଛି। ଦେଖେ, ଏମିତି ଗୋଟେ ଝିଅ ଓଡ଼ିଶାରେ କିଏ ଅଛି?
ଆଜି ଆମ ରାଜୁ ଯୋଉ ଚରିତ୍ରଟି ଆସିନି, ସେଥିପାଇଁ ରିଦ୍ଧି ଭାରି ମନ ଦୁଃଖ କରୁଛି। ସେ ଖାଲି ଝୁରୁଛି ତାକୁ, ରାଜୁରେ ରାଜୁ, ତୁ କୁଆଡ଼େ ଗଲୁ, ମୁଁ ତୋ ବିନା ବଞ୍ଚି ପାରୁନାହିଁ। ହେଲେ ଇଏ କହୁଛି ମୁଁ ଅବିହାରା ରହିଛି ପଛେ ସେ ଭଳିଆ ଚେପା ଭାକୁ ବାହା।
ତାହେଲେ ତାଙ୍କ ରାଜୁ ପସନ୍ଦ ହଉନାହାନ୍ତି?
ନା, ରାଜୁ
ଏଇଥିପାଇଁ ହଉନି because ସେ ପିଲାର ଟାଇମ୍ ସେନ୍ସ ନାହିଁ। ସୋ ସବୁ ଝିଅଙ୍କୁ ଟାଇମ୍ ସେନ୍ସ ବହୁତ ପସନ୍ଦ। ଯାହା ପାଖରେ ଟାଇମ୍ ସେନ୍ସ ନାହିଁ, ତାକୁ କେହି ବି ପସନ୍ଦ କରିବେ ନାହିଁ।
ସମସ୍ତେ ଗୋଟେ ଜିନିଷ ମିସ୍ କରିଦେଲ, ଟିକେ ହସିଲ ଟିକେ ନା ମ, ଆଉ ଥରେ।
ଏ, ଶୁଣୁ, ତୋ ସ୍ତ୍ରୀର ହସ ଦାନ୍ତ ଯେମିତି ଚମଡ଼ା ସେମିତି, ସେଇଟା କଣ ତୋର ଗର୍ବ ନୁହଁ? ଆଉ ଭଲ।
ଏଇଟାକୁ ସେ ଯୋଉଟା ହସିଲା ତାକୁ ରିପିଟ୍ ଟେଲିକାଷ୍ଟରେ ପକେଇବେନି, ଛୁଆ ଦେଖିଲେ ଡ଼ରିଯିବେ।